ସାର୍ବଜନୀନ ପରୀକ୍ଷା ବିଲ୍-୨୦୨୪କୁ ବିଚାରକୁ ନେବା ପାଇଁ ଗୃହରେ ଭାଗ ନେଇ ରାଜ୍ୟ_ସରକାରଙ୍କ_ଉପରେ_ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅଭିଯୋଗ ପୂର୍ବ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ତାର ତଦନ୍ତ କରି ସରକାର ଦଣ୍ଡ ଦିଅନ୍ତୁ, ଏକଥା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତୁମେ ତାକୁ କପି ପେଷ୍ଟ କରୁଛ, ଏକଥା ବି ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। କିଛି ନୂଆ ଥିବା ଭଳି ଲାଗୁନାହିଁ ବୋଲି କହିଛନ୍ତି ରଣେନ୍ଦ୍ର। ସାର୍ବଜନୀନ ପରୀକ୍ଷା ବିଲ୍-୨୦୨୪କୁ ବିଚାରକୁ ନେବା ପାଇଁ ଗୃହରେ ଭାଗ ନେଇ ରାଜ୍ୟ_ସରକାରଙ୍କ_ଉପରେ_ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅଭିଯୋଗ ପୂର୍ବ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ତାର ତଦନ୍ତ କରି ସରକାର ଦଣ୍ଡ ଦିଅନ୍ତୁ, ଏକଥା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତୁମେ ତାକୁ କପି ପେଷ୍ଟ କରୁଛ, ଏକଥା ବି ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। କିଛି ନୂଆ ଥିବା ଭଳି ଲାଗୁନାହିଁ ବୋଲି କହିଛନ୍ତି ରଣେନ୍ଦ୍ର। ସାର୍ବଜନୀନ ପରୀକ୍ଷା ବିଲ୍-୨୦୨୪କୁ ବିଚାରକୁ ନେବା ପାଇଁ ଗୃହରେ ଭାଗ ନେଇ ରାଜ୍ୟ_ସରକାରଙ୍କ_ଉପରେ_ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅଭିଯୋଗ ପୂର୍ବ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ତାର ତଦନ୍ତ କରି ସରକାର ଦଣ୍ଡ ଦିଅନ୍ତୁ, ଏକଥା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତୁମେ ତାକୁ କପି ପେଷ୍ଟ କରୁଛ, ଏକଥା ବି ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। କିଛି ନୂଆ ଥିବା ଭଳି ଲାଗୁନାହିଁ ବୋଲି କହିଛନ୍ତି ରଣେନ୍ଦ୍ର।